କେନ୍ଦ୍ରର ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନର ଭାରତ ବନ୍ଦ ପାଳନ କରାଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସାରା ଦେଶରେ ଚକା ଜାମ୍ କରାଯିବ। ତେବେ ସକାଳୁ ହିଁ ଆରମ୍ଭ ହୋଇଯାଇଛି ପ୍ରତିବାଦ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେ ଦେଖିବା 13 ଦିନ ହେଇଯିବ ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଜାରି ରହିଛି ଏବଂ ଏ ଚାଷୀଙ୍କ ଆକ୍ରୋଶ, ଚାଷୀଙ୍କ ଆନ୍ଦୋଳନ ବର୍ତ୍ତମାନ ଦିଲ୍ଲୀରେ ଆଉ ସୀମିତ ନାହିଁ, ସାରା ଭାରତରେ ଆଜି ବନ୍ଦର ପ୍ରଭାବ ପଡ଼ିଛି। କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ, ସାରା ଭାରତ ବନ୍ଦର ଆହ୍ୱାନ ଦେଇଛି କୃଷକ ସଂଗଠନ ଏବଂ ଚକା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକା ଜାମ୍ ହେବ। ଏବଂ ରାଜଧାନୀ ଦିଲ୍ଲୀର ସ୍ଥିତି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ସବୁ ବର୍ଡରରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ ଲଗାଇ ସେଠାରେ ପୁଲିସ ମାନେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ନ ହେବ ବା କୃଷକ ସଂଗଠନ ପକ୍ଷରୁ ଯଦି ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଏ, ତାଙ୍କୁ କିଭଳି ସେଠାରେ ଅଟକାଯିବ, ଏନେଇ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଏବଂ ଓଲା ଉବେର ସଂଗଠନ ପକ୍ଷରୁ ମଧ୍ୟ କୌଣସି ପ୍ରକାର କ୍ୟାବ୍ ଚାଲିବ ନାହିଁ ଏବଂ ଏ ଭାରତ ବନ୍ଦକୁ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। All India Motor Transport Congress ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ତେବେ ଦିଲ୍ଲୀର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ମୁଁ ସାଉଥ ଦିଲ୍ଲୀରେ ଅଛି। ଏହା ହେଉଛି ଚିରାଗ ଦିଲ୍ଲୀ, ଯେଉଁଠିକି ବ୍ୟସ୍ତ ବହୁଳ ରାସ୍ତା। ଗୋଟେ ପଟେ ଏହି ଚିରାଗ ଦିଲ୍ଲୀ ମଧ୍ୟକୁ ସଂଯୋଗ କରୁଛି, ସାଉଥ ଦିଲ୍ଲୀରୁ ନୋଇଡ଼ାକୁ ମଧ୍ୟ କନେକ୍ଟ କରୁଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ନୋଇଡ଼ାକୁ କନେକ୍ଟ କରୁଥିବା ରାସ୍ତା ଏବଂ ଅନ୍ୟପଟେ ବଦରପୁରକୁ ମଧ୍ୟ କନେକ୍ଟ କରୁଛି। ଏ ରାସ୍ତାରେ ପ୍ରତିଦିନ ଆମେ ଦେଖୁ ବ୍ୟସ୍ତବହୁଳ ରାସ୍ତା, 9ଟାରୁ 10ଟା ପର୍ଯ୍ୟନ୍ତ ଏ ରାସ୍ତାରେ ଭିଡ଼ ବା ଜାମ୍ ଲାଗିଯାଇଥାଏ। ଆଜି ଏକ ପ୍ରକାର ସ୍ୱାଭାବିକ ରହିଛି, ଏତେଟା ପ୍ରଭାବ ପଡ଼ିନାହିଁ। ଯଦିଓ କୁହାଯାଉଛି ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଚକା ଜାମ୍ର ଆହ୍ୱାନ ଦିଆଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉନାହିଁ କିମ୍ବା ବନ୍ଦ ନିମନ୍ତେ କୌଣସି ପ୍ରକାର ଏଠାରେ ପ୍ରଭାବ ଦେଖିବାକୁ ମିଳୁନାହିଁ। ସମସ୍ତ ଲୋକମାନେ ଘରୁ ବାହାରୁଛନ୍ତି, ସ୍ୱାଭାବିକ ପ୍ରାୟତଃ ଅଛି। କିନ୍ତୁ ସୀମାରେ ଯଦି କହିବା, ଚାଷୀ ସଂଗଠନ ମାନେ ଯେଭଳି ଭାବେ ଆହ୍ୱାନ ଦେଇଥିଲେ, ସୀମାରେ ଏକଜୁଟ ହେଉଛନ୍ତି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ 10ରୁ ଅଧିକ ଟ୍ରେଡ୍ ୟୁନିୟନ ମଧ୍ୟ ସମର୍ଥନ ଦେଇଥିବା ବେଳେ 18ଟି ରାଜନୈତିକ ପାର୍ଟି ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। କିନ୍ତୁ ଦିଲ୍ଲୀରେ ରେଳ ସ୍ୱାଭାବିକ ରହିଛି, ବସ୍ ସ୍ୱାଭାବିକ ରହିଛି, କୌଣସି ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର କମ୍ ନାହିଁ, ତାହା ମଧ୍ୟ ସ୍ୱାଭାବିକ ରହିଛି। କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ, ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଚାଲିଛି ଭାରତ ବନ୍ଦର ଡାକରା ଯେଭଳି ଦେଇଥିଲେ କୌଣସି ସଂଗଠନ।
ଶିବାନନ୍ଦ, ଗତକାଲି କେନ୍ଦ୍ର ସହିତ ପୁଣି ବୈଠକ ବସିବ, ଚାଷୀମାନେ ପୁଣି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। କାଲିର ବୈଠକ ପୂର୍ବରୁ ଏଭଳି ଭାବରେ ଭାରତ ବନ୍ଦ ଇଏ ପ୍ରଭାବ ପକାଇବ କି?
ଦେଖନ୍ତୁ, ଭାରତ ବନ୍ଦ ଗୋଟେ ପ୍ରକାର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ନିମନ୍ତେ ଏହା ଚାଷୀ ସଂଗଠନ ପକ୍ଷରୁ କରାଯାଇଛି ଏବଂ ସମସ୍ତଙ୍କୁ ଅପିଲ ମଧ୍ୟ କରିଥିଲେ ଯେ ଚାଷୀମାନଙ୍କୁ ସମର୍ଥନ ଜଣାନ୍ତୁ। ଏବଂ କେଉଁଠି ନା କେଉଁଠି ଭାରତ ବନ୍ଦ ନିମନ୍ତେ ଆଗରୁ ପ୍ରି ପ୍ଲାନ୍ କରିଥିଲେ ଚାଷୀମାନେ। ପାଞ୍ଚ ପାଞ୍ଚ ଥର ବୈଠକ ଯେହେତୁ ଗୋଟେ ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ, ବିଫଳ ହେଲା। ଷଷ୍ଠ ଥର ବୈଠକ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ କିଭଳି ଭାବେ ଚାଷୀ ସଂଗଠନମାନଙ୍କୁ ବୁଝେଇ ପାରିବେ। କିନ୍ତୁ ଷଷ୍ଠ ଥର ଯେତେବେଳେ ସରକାର ବୁଝେଇବେ ଚାଷୀମାନଙ୍କୁ, ଚାଷୀମାନଙ୍କର ସର୍ତ୍ତ କିଭଳି ହେବା ଆବଶ୍ୟକତା ରହିଛି ବା ଚାଷୀମାନେ କ'ଣ ନରମ ମନୋଭାବ ପୋଷଣ କରିବେ କି ବା ଯେଉଁ କଳା କାନୁନ କହୁଛନ୍ତି ବା ଏହାକୁ ପ୍ରତ୍ୟାହାର କରି ନେବା ପାଇଁ କହୁଛନ୍ତି, ସତର ସେଇ ଜିଦିରେ ଯଦି ଅଟଳ ରୁହନ୍ତି ତେବେ କୌଣସି ଫଳପ୍ରଦ ନ ହୋଇପାରେ। ଯଦି ଚାଷୀମାନେ ଗୋଟେ ପାଦ ପଛକୁ ଫେରାଇବେ, ତାହେଲେ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ପାଦ ପଛକୁ ନିଆଯିବ ବା କୌଣସି ପ୍ରକାର ଆଲୋଚନା ସଫଳ ହୋଇପାରେ। ତେବେ ଆସନ୍ତାକାଲି ରହିଛି ଷଷ୍ଠ ପର୍ଯ୍ୟାୟର ଆଲୋଚନା।
ଦେଖିବାର କଥା ଏ ବନ୍ଦର ପ୍ରଭାବ କେତେ ରହୁଛି ଏବଂ ସରକାର କାଲିର ବୈଠକରେ କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରୁଛି।
ତେବେ ଆଜିର ଭାରତ ବନ୍ଦକୁ
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।